ଢେଙ୍କାନାଳ ପୌରପାଳିକାର ଅର୍ଥ ହେରଫେର ଅଭିଯୋଗରେ ଫେରାର ସନ୍ତୋଷ ରାଉଳଙ୍କୁ ଧରିଲା ଭିଜିଲାନ୍ସ। ହାଇଦ୍ରାବାଦ ସ୍ଥିତ ସମ୍ପର୍କୀୟଙ୍କ ଘରୁ ହେଲେ ଗିରଫ। ଛଅଟି ସିମ୍ ବଦଳାଇ ଭିଜିଲାନ୍ସକୁ ଚକମା ଦେଖାଇଥିଲେ। ଗିରଫ ପରେ ଅନ୍ୟ କର୍ମଚାରୀମାନେ ଭୟଭୀତ। ଢେଙ୍କାନାଳ ପୌର ସଂସ୍ଥାର 77,94,709 ଟଙ୍କା ଦୁର୍ନୀତିର ପ୍ରମୁଖ ଅଭିଯୁକ୍ତ ସହକାରୀ ଟ୍ୟାକ୍ସ କଲେକ୍ଟର ସନ୍ତୋଷ କୁମାର ରାଉଳ ଗିରଫ ହୋଇଛନ୍ତି। ଗତ 1 ତାରିଖରେ କଟକ ଭିଜିଲାନ୍ସ ବିଭାଗ ତାକୁ ହାଇଦ୍ରାବାଦ ସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରୁ ଗିରଫ କରିଥିବା ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ମିଳିଛି। ପ୍ରକାଶ ଯେ, ଢେଙ୍କାନାଳ ପୌର ସଂସ୍ଥାର ବିଭିନ୍ନ ସରକାରୀ ଯୋଜନାରେ ନିର୍ମିତ ପ୍ରକଳ୍ପ ପାଇଁ ଠିକା ସଂସ୍ଥା ପକ୍ଷରୁ ଜମା କରାଯାଇଥିବା ଅମାନତ ଟଙ୍କା, ଆଲୋକୀକରଣ ପାଇଁ ଠିକା ସଂସ୍ଥାକୁ ଦେବାକୁ ଥିବା ଟଙ୍କା, ହୋଲ୍ଡିଂ ଟ୍ୟାକ୍ସ ରିସିପ୍ଟ ହଡପ କରିଥିବା ଆଦିକୁ ନେଇ ହୋଇଥିବା ଦୁର୍ନୀତି ଅଡିଟ୍ ସମୟରେ ଧରାପଡ଼ିଥିଲା। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଅଡିଟ୍ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏ ସଂକ୍ରାନ୍ତରେ ନୂତନ ନିର୍ବାହୀ ଅଧିକାରୀ ରାଜ୍ୟ ସରକାରଙ୍କୁ ଜଣାଇବା ପରେ କଟକ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଭିଜିଲାନ୍ସ ଅଧିକାରୀମାନେ ଏ ସଂକ୍ରାନ୍ତୀୟ ଫାଇଲ ଜବତ କରି ଯାଞ୍ଚ କରିଥିଲେ। ଏନେଇ ହାଇଦ୍ରାବାଦରୁ ଧରିଲା ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ସନ୍ତୋଷ କୁମାର ରାଉଳ। କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ନମ୍ବର 2915982023ରେ ମାମଲା ରୁଜୁ କରାଯାଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ସନ୍ତୋଷ ଫେରାର ହୋଇଯାଇଥିଲେ। ଏପରିକି ଭିଜିଲାନ୍ସକୁ ଚକମା ଦେବାକୁ ନିଜ ମୋବାଇଲ ଫୋନର ଛଅଟି ସିମ୍ ବଦଳାଇଥିଲେ। ତେବେ ଭିଜିଲାନ୍ସ ହାତରେ ସନ୍ତୋଷ ଧରାପଡ଼ିବା ପରେ ଢେଙ୍କାନାଳ ପୌର ପରିଷଦ କର୍ମଚାରୀ ଏବଂ ତତ୍କାଳୀନ କେତେଜଣ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏଥିରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିବା ଭିଜିଲାନ୍ସ ପାଖରେ ଖବର ପହଞ୍ଚିଅଛି। ସନ୍ତୋଷଙ୍କୁ ଭିଜିଲାନ୍ସ ଟିମ୍ ଜେରା ଜାରି ରଖିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।